ବ୍ରହ୍ମପୁରର ସହରସ୍ଥିତ ବେନ୍ଦାଳିଆ ଗ୍ରାମ ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବେନ୍ଦାଳିଆ ସ୍ଥିତ ରତନେଶ୍ୱର ମନ୍ଦିରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଷ୍ଠୀରେ ଶିବ ପାର୍ବତୀ ବିବାହ କରାଯାଇ ଗ୍ରାମ ଭ୍ରମଣ କରାଯାଇଥିଲା। ଗ୍ରାମର କିଛି ଯୁବକଙ୍କ ଦ୍ୱାରା ବାଡ଼ି ଖେଳ କରାଯାଇଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟ ଜଗନ୍ନାଥ ପାତ୍ର, ପିଣ୍ଟୁ ସାହୁ, ଶେଖର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ମନୀଷା, ଏ ଗାଁର ଝିଅ। ଏ ଯାତ୍ରା ଆମର ବର୍ଷକୁ ଥରେ ହୁଏ, ପାଳିତ ହୁଏ। ଏ ଯାତ୍ରା ପାଇଁ ଆମେ ବହୁତ ଉତ୍ସାହ ସହିତ ପାଳନ କରୁ। ବର୍ଷ ଯାକ ଆମେ ଏ ଯାତ୍ରା ପାଇଁ ଅପେକ୍ଷା କରିଥାଉ।
ଏ ଯାତ୍ରାକୁ ନେଇକି ଆପଣ କେତେ
ବର୍ଷଟା ଯାକ ଆମେ ଜଗିଥାଉଛୁ, ଶୀତଳ ଷଷ୍ଠୀ ଯାତ୍ରା କେବେ ଆସିବ।
କେମିତି କଣ ଏଇ ଯାତ୍ରା ନେଇକି ପାଳନ ହୁଏ?
ଯାତ୍ରା ଘରେ ଘରେ ସମସ୍ତଙ୍କ ଘରେ କୁଣିଆ ମାନେ ଆସିଥାନ୍ତି ଆଉ ଏମିତି ଉତ୍ସାହ ସହିତ ପାଳନ କରୁ।
ଆପଣଙ୍କର ପରିଚୟଟା?
ମୁଁ ହେଉଛି ଲିଙ୍ଗରାଜ ମହାଙ୍କୁଡ଼, ଗ୍ରାମ ବେନ୍ଦେଳିଆ, ବାଲିସାହି।
ବାଡ଼ି ଆଖଡ଼ା ଆପଣଙ୍କର କେତେ ବର୍ଷ ହେଲାଣି?
ଆମର ଜେଜେବାପା, ତା ଜେଜେବାପା ବହୁତ ପୁରୁଣା, ବହୁତ ଦିନ ହେଲା ଆମର ପରମ୍ପରା ଚାଲି ରହିଛି।
ଏ ବାଡ଼ି ଆଖଡ଼ାରେ ଆପଣଙ୍କର କେତେ ଜଣ ଶିକ୍ଷା କରୁଛନ୍ତି?
ଆମର 50 ପିଲା ଅଛନ୍ତି।
କେମିତି ଏଇଟା ଆଗକୁ କେମିତି ଲକ୍ଷ୍ୟ?
ଆଗରୁ ଆମର ଜେଜେବାପା, ବାପା, ମୋର ସମୁଦାୟ ସବୁ ଏ ପରମ୍ପରା ଆମର ଆଗରୁ ଚାଲି ଆସିଛି। ବର୍ତ୍ତମାନ ଆମର ମହାଦେବଙ୍କର, ରତ୍ନେଶ୍ୱରଙ୍କର ଠାକୁର ଦୟାରୁ ଆମର ଆଜି ପର୍ଯ୍ୟନ୍ତ ଚାଲିଛି। ତାଙ୍କର ମହିମା ଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ ସେ ବ୍ୟବସାୟ ଚାଲି ରଖିଛୁ।
ଶୀତଳ ଯାତ୍ରାରେ ଆପଣ କେତେ ଉତ୍ସାହିତ?
ଶୀତଳ ଷଷ୍ଠୀ ଯାତ୍ରାରେ ପ୍ରଭୁଙ୍କ ଦୟାରୁ ବହୁତ ଉତ୍ସାହିତ। ଆମର ପିଲାବେଳେ ବହୁତ ଉତ୍ସାହିତ। ଗୌଡ଼ ସମାଜର ଆମର ପିଲାବେଳେ ଯାହା ଶିଖିଛନ୍ତି, ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ହର ହର ମହାଦେବ, ହର ହର ମହାଦେବ।
ଆପଣଙ୍କର ପରିଚୟଟା?
ମୋ ନାଁ ଜଗନ୍ନାଥ ପାତ୍ର, ବେନ୍ଦେଳିଆ ଗ୍ରାମବାସୀ ତଥା ରତ୍ନେଶ୍ୱର ମହାଦେବ ମନ୍ଦିରଙ୍କର କମିଟି ମେମ୍ବର।
ଏଇ ଉତ୍ସବ କେତେ ଦିନ ହେଲାଣି ଆପଣଙ୍କର ଏଇଠି ଚାଲିଛି?
ଏଇଟା ତ ଠିକ ସେ ଆମର ମନେ ନାହିଁ। ଆମର ବାପା, ଜେଜେ ବାପା, ତାଙ୍କ ବାପା ବି କହିବା ଅନୁସାରେ ବହୁତ ପୁରାତନ ପରମ୍ପରା, ପ୍ରାୟ 200ଠୁ ଅଧିକା ବର୍ଷ ହବ ବୋଲି ମୁଁ ଭାବୁଛି। ଏଇଟା ବହୁତ ପୁରାତନ।
ଆଉ କିଛି ନୂଆ ଢଙ୍ଗରେ ଚାଲିଅଛି କି ଆପଣଙ୍କର?
ନାଇଁ, ନୂଆ ଢଙ୍ଗ ନାହିଁ, ସେଇ ପୁରୁଣା ପରମ୍ପରାରେ ହିଁ ଆମେ କରୁ। ପ୍ରଥମରେ ଶିବ ବିବାହ। ମହାଦେବ ମହେଶ୍ୱର, ଜଗତ ମାତା ପାର୍ବତୀଙ୍କର ବିବାହ ଉତ୍ସବର ଗୋଟେ ଦିନ ପରେ ହିଁ ଆମ ଗାଁରେ ଯାତ୍ରା ହୁଏ। ସବୁ ଜାଗାରେ ଶୀତଳ ଷଷ୍ଠୀ ଦିନ ହିଁ ଯାତ୍ରା ହୁଏ, ଆମର ଏଠି ସପ୍ତମୀରେ ଯାତ୍ରା ହୁଏ। ସେଇ ପୁରୁଣା ଢଙ୍ଗ, ସେଇ ପୁରୁଣା ପରମ୍ପରାରେ ଯାତ୍ରା ହୁଏ। ସେଇ ହିସାବରେ ଶୃଙ୍ଖଳାର ସହିତ କିଭଳି ଯାତ୍ରା ହବ, କମିଟି ମେମ୍ବର ଏବଂ ଗ୍ରାମବାସୀଙ୍କର ସହଯୋଗ ନେଇ ହିଁ ଆମେ ଜିନିଷ କରିଥାଉ।
ସଂସ୍କୃତିର କିଛି କାର୍ଯ୍ୟକ୍ରମ ରହିଛି?
ହଁ, ଆଜି ମହାପ୍ରଭୁଙ୍କର ନଗର ଭ୍ରମଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବ। ଗ୍ରାମର ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମେ ପାଇଛୁ, ଗଞ୍ଜାମ ଥିଏଟର ନାଚ, ଭାରତ ଲୀଳା, ଦାସକାଠିଆ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ଟାଇଅପ୍ ଥାଉଛି ତ ସେମାନେ ଜାଣନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା?
ମଧୁସୂଦନ ପାଣିଗ୍ରାହୀ, ବେନ୍ଦେଳିଆ ଗ୍ରାମ।
ଏଇ ଆପଣଙ୍କର ଏଇ ଯୋଉ ଯାତ୍ରା ଚାଲିଛି, କେତେ ଦିନ ହେଲାଣି ନେଇକି ଏଇ ଯାତ୍ରା ଚାଲିଛି?
ଏଇଟାର ବହୁତ ପୂର୍ବରୁ ଏଇ ଯାତ୍ରା ପରମ୍ପରା ଚାଲିଅଛି। କିନ୍ତୁ ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ଆମର ଯେଉଁ ଅଛି, ଆଜିକା ଦିନରେ ଆମର ଶିବ ବିବାହ ପରେ ପରେ ସପ୍ତମୀ ଦିନ ଆମର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ, ନଗର ପରିଭ୍ରମଣ ଏ ପ୍ରକାର ସବୁ ହୁଏ।
ଆଉ କିଛି ନୂଆ ଢାଞ୍ଚାରେ ଚାଲିଅଛି କି ଆପଣଙ୍କର ଏଇ ପରମ୍ପରା?
ନାଇଁ, ସେଇ ପୁରୁଣା ପୁରାତନ ସାଂସ୍କୃତିକ ଅନୁସାରେ ହିଁ ଚାଲିଛି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ସବୁ ଏ ନଗର ପରିଭ୍ରମଣ ପରେ ଭଗବାନଙ୍କର, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରାତି କିମ୍ବା କାଲି ସକାଳେ ଏମିତି ଆରମ୍ଭ ହେବ।
ଆଚ୍ଛା, ସବୁବେଳେ ଭକ୍ତ ଯାଆନ୍ତି ଭଗବାନଙ୍କ ପାଖକୁ, ଆଜି ଭଗବାନ ଆସିଛନ୍ତି ଭକ୍ତ ପାଇଁ, ସେ ବିଷୟରେ
କେମିତି ଉତ୍ସାହିତ ଅଛନ୍ତି?
ନିଶ୍ଚୟ ସମସ୍ତଙ୍କର ଉତ୍ସାହ ତ ରହିବ ଯେ ଭଗବାନ ଆସିକି ପରିଭ୍ରମଣ କରୁଛନ୍ତି। ସମସ୍ତଙ୍କର ମନ ଉଲ୍ଲାସରେ ଘରେ ଘରେ ଯେଉଁ ପିଠା ପଣା, ପର୍ବପର୍ବାଣୀ ପରି ବହୁତ ଗୁଡ଼ିଏ ଜିନିଷ କାର୍ଯ୍ୟକ୍ରମ କରିକି ବନ୍ଧୁ ବାନ୍ଧବ ସମ୍ପର୍କୀୟମାନଙ୍କୁ ଡାକିକି ସମସ୍ତ ଉପଭୋଗ କରୁଛୁ ଆମେ ସମସ୍ତେ।